Ladies and gentlemen, welcome to Mysore, renowned for its magnificent Mysore Palace, rich cultural heritage, and grand celebrations. Join me as we explore the vibrant city life under the festive lights.
Hey guys, welcome to another vlog in Mysore city. So ସବୁ ଫ୍ରେଣ୍ଡଙ୍କୁ ସ୍ୱାଗତ କରୁଛି ମହୀଶୂର ସିଟିରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ଆମେ ଦିନ ସାରା ପୁରା ଟ୍ରାଭେଲ୍ କରିଛୁ, ମହୀଶୂର ସିଟି ବୁଲି ସାରିଲୁ। ତ ବର୍ତ୍ତମାନ ଆଜି ଦିନଟା ସେତେଟା ଖାସ୍ ଗଲାନି, କାହିଁକିନା ଆଜି ଦିନରେ ବର୍ଷା ହେଲା, ସୋ ଆମେ ପୁରା ମହୀଶୂର ସିଟି ବୁଲି ପାରିଲୁନୁ। ସୋ ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା 7ଟା ହେଇସାରିଲାଣି। ତ ସନ୍ଧ୍ୟାବେଳେ ଆମେ ଆଜି ମହୀଶୂର ପ୍ୟାଲେସ୍କୁ ଏକ୍ସପ୍ଲୋର କରିବାକୁ ଆସିଛୁ, ଯେଉଁଟାକି ମହୀଶୂରରେ ବହୁତ ବଡ଼ ଫେଷ୍ଟିଭାଲ୍ ହୁଏ ଦଶହରା ସମୟରେ, 10 ଦିନ ଧରି ଫେଷ୍ଟିଭାଲ୍ ହୁଏ। ତ ଆଜି ହେଉଛି ତାର ଲାଷ୍ଟ ଡେ। ସୋ ଆଜି ଆମେ ମହୀଶୂର ରାଜ ପ୍ୟାଲେସ୍କୁ ଏକ୍ସପ୍ଲୋର କରିବୁ ଏବଂ ଆପଣଙ୍କୁ ଦେଖେଇବୁ ମହୀଶୂର ରାଜ ପ୍ୟାଲେସ୍ରେ କେମିତି ସେଲିବ୍ରେସନ୍ ହୁଏ, ଏତେ ବଡ଼ ବଡ଼ ହାତୀ ଏବଂ ଲାଇଟ୍ ସୋ ଏବଂ ପୁରା ମହୀଶୂର ପୁରା ଲାଇଟ୍ର ପୁରା ଝଲକୁଛି। ସୋ ଭିଡ଼ିଓର ଶେଷ ଯାଏଁ ବନି ରୁହନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା କିପରି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହୀଶୂର ପ୍ୟାଲେସ୍ ପାଖରେ। ତ ଆପଣମାନେ ଦେଖିପାରୁଥିବେ କେଉଁ ଲେଭେଲରେ ଜନଗହଳି ଅଛନ୍ତି, ପୁରା କ୍ରାଉଡ୍ ହେଭି ଲେଭେଲ୍ ଏବଂ ଲାଇଟ୍ ସୋ ଦେଖନ୍ତୁ, ସବୁଆଡ଼େ ଲାଇଟ୍ ସୋ ଏକଦମ ପୁରା ଝାକାସ। ତ ବର୍ତ୍ତମାନ ଆମେ ଆସିକି ରାଜ ପ୍ୟାଲେସ୍ ଫ୍ରଣ୍ଟରେ ପଚାରୁଛୁ। ଭାଇ, ଲାଇଟ୍ ସୋ ଦେଖନ୍ତୁ, ଲାଇଟ୍ ସୋ, ଏମିତି ଲାଇଟ୍ ସୋ ମୁଁ ମୋ ଜୀବନରେ କେବେ ଦେଖିନି, ଯେଉଁଟାକି ମହୀଶୂରରେ ବହୁତ ବଡ଼ ସେଲିବ୍ରେସନ୍ ହୁଏ। ତ ଆଜି ହେଉଛି ତାର ଶେଷ। ଏଇ ୟାର ପଛପଟେ ହେଉଛି ଲାଇଟ୍ ଶୋଟା। ଦେଖିପାରୁଥିବେ ବହୁତ ସଂଖ୍ୟାରେ କ୍ରାଉଡ୍। ଆଉ ଏଇ ଭିଡ଼ିଓଟା ଆପଣ ପ୍ରଥମ ଥର ଦେଖିପାରିବେ ମୋ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲରେ। ତ ପୁରା ପାଖରେ ଦେଖନ୍ତୁ କେଉଁ ପ୍ରକାର ସଜା ହେଇଛି ମାନେ ମହୀଶୂର ରାଜ ପ୍ୟାଲେସ୍କୁ। ଭାଇ, ରାଜ ପ୍ୟାଲେସ୍ ଦେଖିବ ତ ଏଇପରି ରାଜ ପ୍ୟାଲେସ୍, ଯାହାକି ବର୍ତ୍ତମାନ ନାଇଟ୍ ଭ୍ୟୁଟା ଆପଣ ଦେଖିପାରୁଥିବେ। जिंदगी में दिखना तो यही देखना है ରାଜ ପ୍ୟାଲେସ୍। ତ ଦେଖିପାରୁଥିବେ କେଉଁ ସଂଖ୍ୟାରେ ପୁରା କ୍ରାଉଡ୍ ଏକାଥରେ। ଆମ ମିଥୁନ ଦେଖିବା ବହୁତ ଏକ୍ସାଇଟେଡ୍ ଅଛି। ଜୟ ଜୟ ଶ୍ରୀରାମ। ଦେଖିପାରୁଥିବେ ପୁରା ରଙ୍ଗର ଆଲୋକରେ ଝଲକୁଛନ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗେଟ୍ ଦେଇକି ଏଣ୍ଟ୍ରି କରିସାରିଲୁଣୁ। ବର୍ତ୍ତମାନ ଆମେ ଟିକଟ କିଣିଲୁ। ଟିକଟର ପ୍ରାଇସ୍ ପର୍ ହେଡ଼୍ 35 ଥିଲା ଶୋକୁ, ମାନେ ଭିତର ଶୋକୁ ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁ। ତ ଆପଣ ଭିତରକୁ ପୁରା ଟୋଟାଲ୍ ଭିଉଟା ଦେଖୁ। ଏ ଏବାର ଦେଖୁଥିବେ ଗୋଟେ ଛୋଟ ୱାଟରଫଲ୍ ଟାଇପ୍ର ସ୍ଲାଇଡ୍ କରୁଛନ୍ତି। ତ ଭିତରର ଭିଉଟା, ଓ ଭାଇ, ଭିତର ଭ୍ୟୁ ଟିକେ ଅଲଗା ପ୍ରକାର ଅଛି। ତ ବର୍ତ୍ତମାନ ଆମେ ମେନ୍ ଗେଟ୍ ଦେଇ ଏଣ୍ଟ୍ରି କରିଦେଇଛୁ। ତ ଭିତରର ଭ୍ୟୁଟା ଦେଖନ୍ତୁ, ପୁରା ଏକଦମ ପୁରା ଲାଇଟ୍ରେ ସଜାସଜି ହେଇଛି, କାହିଁକିନା ଆଜି ହେଉଛି ଲାଷ୍ଟ ଡେ ଅଫ୍ ନବରାତ୍ରି। କର୍ଣ୍ଣାଟକରେ ସେଲିବ୍ରେସନ୍ ଆଉ ମହୀଶୂରରେ ସେଲିବ୍ରେସନ୍ ଲାଷ୍ଟରେ ରହୁଛି, ତ ସେଇଥିପାଇଁ ଆଜି ବେଶୀ ସଜାସଜା ହେଇଛି।
ଦେଖନ୍ତୁ, ବର୍ତ୍ତମାନ ଭିତରେ ଆମର ଚାଲିଛି ଗୋଟେ ସର୍କସ ଶୋ।
ଏ ମୁଁ ଗୋଟେ ଫଟୋ ଉଠାଅ ନା ଭିଡ଼ିଓ କରିବା।
ଆପଣ ଦେଖନ୍ତୁ, ଆମେ ତ ଓଡ଼ିଶାରେ ଦେଖିନୁ ସର୍କସ ଶୋ, ବର୍ତ୍ତମାନ ଆମେ ମହୀଶୂରରେ ଦେଖିବା ସର୍କସ ଶୋ। ଦେଖନ୍ତୁ ସର୍କସ ଉପରେ ଦେଖନ୍ତୁ, ସେ ପିଲାଟା ବର୍ତ୍ତମାନ ସାଇକେଲରେ ଚଲେଇ ଚଲେଇ ମାରି ଯାଉଛି ପେଡାଲ। ସର୍କସ ଦେଖନ୍ତୁ, ସର୍କସର ମଜା ନିଅନ୍ତୁ।
ସେখানে ଫଟୋ ଉଠେ।
ଏ ଦେଖନ୍ତୁ ରୋବୋଟ, ଏ କାଚର ରୋବୋଟ, ସେ ହେଲା ଫୁଲ ଗୋଲ୍ଡ ମ୍ୟାନ୍।
ତା ଦେହରେ ଫଟୋ ଉଠେଇଛ।
ଫୁଲ ଗୋଲ୍ଡ ମ୍ୟାନ୍। ଇଏ ହେଲା ଜୋକର ନମ୍ବର 1, ସେ ହେଲା ହେଡଲେସ୍। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ବୋଟ୍ ଶୋ, ପୁରା ବୋଟ୍ ଶୋ ଚାଲିଛି, ମାନେ ଛୋଟ ପିଲାମାନର ବୋଟିଂ ଚାଲିଛି ଏବଂ ତା ସହିତ ପୁରା ରଙ୍ଗ ବିରଙ୍ଗ କଲର୍ର ପୁରା ଏଥିରେ ସଜା ହେଇଛି। ଓ ଭାଇ, ଭିଉଟା ଟିକେ ଅଲଗା ପ୍ରକାର ହିଁ ଲାଗୁଛି ପୁରା ଏଥିରେ। ଦେଖିପାରୁଥିବେ।